କ'ଣ ଖୁସିରେ ମିଠା ବାଣ୍ଟୁଛ କି? ଭାଇ ଭାଇ, ସେଟା ପଇସାଟା ମୁଁ ରଖିଛି ଭାଇ, ଛାତ ଉପରେ ଅଛି ଦେଖେ। ବେ, ସେଟା ଆଗେ ଖୋଲିକି ଦେଖ, ସେଟା ଅସଲି କି ନକଲି ଦେଖ। ଭାଇ, ସେଟା ନକଲିଟା ରଖ। କିସ ହେଲା? ବାଦାମ ଚୁରୁଣି, ବାଦାମ ଖାଇବୁ ନା କିସ? ତ ଦେଖିପାରୁଥିବେ, ସମୟ ହେଇଛି 4ଟା 49, ମାନେ 4ଟା 50। ଆଉ 4ଟା 50ରେ ମା କ'ଣ କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ, ମା ତାଙ୍କର ଭୋରୁ ଭୋରୁ, ମାନେ 4ଟା 50ରେ ଲାଗିଛନ୍ତି ହିରୋଇନ୍ ହେବା ପାଇଁ। ମାନେ ତାଙ୍କର ଚୁଟି କଲର୍ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଭୋରୁ ଭୋରୁ ସଜ ହେଉଛ, କୁଆଡ଼େ ଯିବ ନା କିଛି?
ନା।
ଆଉ?
ମୋର ରାତି 4ଟାରେ ତ ଉଠନ୍ତି। ଗାଧା ଗୁଧି ହୁଏ ରାତି 4:30ଟା 5ଟା ଭିତରେ ଗାଧା ଗୁଧି ହେଇଯାଏ। ତେଣୁ କରିକି ଆଉ ଆମର ତ ଏତେ ଉଠୁନି। ମୁଁ ସେଥିପାଇଁ କହିନି ଯାଉଛି ଟିକେ ମୁଣ୍ଡଟା ଟିକେ, ସକାଳୁ ତ ଟାଇମ୍ ହେଉନି କି ଦିନ ସାରା ଆଉ କରତେ ଇଚ୍ଛା ହେବନି। ଅନ୍ଧାରିଆ ଆମେ ଉଠି ପଡ଼ିଲିଣି, ଯାଉଛି ଆଗରେ ଟିକେ ମୁଣ୍ଡଟା ଟିକେ କଲର୍ କରିଦିଏ, ଚୁଟି ଗୁଡ଼ା ପୁରା ଧଳା ହେଇଗଲାଣି। ତାପରେ ପୂଜା ପୂଜି ଅଛି ନା। କାଲି ବିଶ୍ୱକର୍ମା ଅଛି।
କାଲି ବିଶ୍ୱକର୍ମା ପୂଜା ନା?
ପରଦିନ ଅଛି ନା, ମଙ୍ଗଳବାର ଦିନ ଅଛି ଗଣେଶ ଚତୁର୍ଥୀ। ଗୋଟେ ଖୁସି ଆଉ ଗୋଟେ ଭଲ ମନ୍ଦ ଦିନ।
ତା ବୋଲି ମାନେ ରାତି ପାହି ନାହିଁ, ମାନେ କୁଆ ରାବି ନାହିଁ, ରାତି ପାଇ ନାହିଁ, ମାନେ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ତମେ କଲର୍ କଲଣି ମୁଣ୍ଡ ଚୁଟି?
ସେଟା ତ ଅଲଗା କଥା। ସେଟା ଏ ଆମର ପୁରା ଏତେ ଜାଗା ଉଠନ୍ତି, ରାତି ପାଇଁ ନା 12। ବୁଝିପାରିଲ?
ତ ସକାଳୁ ସକାଳୁ ଦେଖିପାରୁଥିବେ, ମା ତାଙ୍କର ଚଲେଇଛନ୍ତି ଚୁଟି କଲର୍। ଆଉ କ'ଣ କ'ଣ ମିଶେଇଛ କଲର୍ରେ?
କଲର୍ ମିଶା ହେଲା। ଏଇଟା ଗୋଟେ କି କଲର୍ ମୁଁ ଜାଣେନି। ଏଇଟା ତ ଗୁଣ୍ଡଟା।
ପଥର ଗୁଣ୍ଡଟା।
ପଥର ଗୁଣ୍ଡ କଣ ସେଟା? ହେଲା। ତାପରେ ସେଟା ନା, ସେଟାକୁ ଆଗରୁ ଗୋଟେ ପଲିଥିନ୍ ପକେଇ ଚିରି ଦିଆହେଲା।
ପାଣି।
ଢାଳି ଦିଆହେଲା।
କ'ଣ, ସାମ୍ପଟାକୁ?
ନା, ସେ
ଏଇ ପଥରଟାକୁ?
ପଥରଟା।
ହଁ, ତାପରେ?
ତାପରେ ହେଉଛି ଏଇ ପାଣିଟା ଦିଆଯିବ। ତାପରେ ଗୋଟେ ସାମ୍ପୋ ଦିଆହେଉଛି।
ଆଚ୍ଛା, ତାପରେ ଗୋଳେଇ ଦିଆହେଉଛି ଆଉ।
ସାମ୍ପୋ ଦେଇକି ଏଇଟା ଗୋଟେ ପାଣି।
ହୁଁ ହୁଁ ଦୁଇଟା ପାଣି, ଗୋଟେ ପଥର।
ହେଲା। ନା, ଗୋଟେ ପାଣି।
ଗୋଟେ ପାଣି, ପଥର ଗୁଣ୍ଡ ଆଉ ସାମ୍ପୋ।
ସେ ଗୁଣ୍ଡଟା। ସାମ୍ପୋ।
ହେଇଗଲା କଲର୍ ଆଉ ନା?
ନା, ଆକୁ ଦେଇକି ଗୋଳେଇ ଦିଆଯିବ। କିଛି ସମୟ ପର୍ଯ୍ୟନ୍ତ ଗୋଳେଇ ଦେଇ ରଖିବା। ତାପରେ ବ୍ଲାକ୍ ପୁରା ହେଇଯିବ।
ତାପରେ ଚୁଟିରେ ଲଗେଇବା ଆଉ।
ତାପରେ ଚୁଟିରେ ଲଗେଇବା। ଚୁଟିଟା ଶୁଖିଲା ପରେ ତାପରେ ମୁଣ୍ଡଟା ଧୋଇତେ ହେବ।
ଆଚ୍ଛା, ମା ଆମର ପରିବା କଟାକଟିରେ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ ଆପଣମାନେ, ଗାଧେଇ ଆସିକି ଚୁଟି ଆଜି କଲର୍ କରିଛନ୍ତି ମା। ଆଉ ଆମର ଏବେ ପରିବା କଟାକଟି ଚାଲିଛି, ଦେଖିପାରୁଥିବେ ଆପଣମାନେ।
ମୁଁ ଗାଧେଇକି ଆସିବା ଲେଟ୍ ହେଲା ନା, ସେ ବାପା ଆସିବା ଟାଇମ୍ ହେଇଗଲାଣି, ତାଙ୍କର ଟାଇମ୍ ହେଇଯିବ। ତାପରେ ସେ ଏତେ ଜଲ୍ଦି ସବୁ କାଟା କୁଟି ରାନ୍ଧା ରନ୍ଧି କଲାବେଳକୁ ଡେରି ହେଇଯାଉଛି ଜଣେ ମଣିଷ। ମୁଁ ସେଥିପାଇଁ ଗାଧେଇ ପଡ଼ିକି ଆସି ମୁଁ ତାକୁ ଆଗର ସଜେଇ ଦେଉଛି। ସେ ସିଆଡ଼େ
କିସ ହେଲା? ବାଦାମ ଚୁରୁଣି, ବାଦାମ ଖାଇବୁ ନା କିସ? ବାଦାମ ପତୁଆ କରିବ। ମୁଁ ଖାଇବା ନା କହିଲା ବେଳକୁ ସେଇ ସାଙ୍ଗେ ସାଙ୍ଗେ କହିଦେଉଛୁ, କହୁଛୁ ମୁଁ ପରା ପତୁଆ କରିବି।
ପତୁଆ କରାଯିବ, ଏଇ ଜହ୍ନି ଚୋପା ଦେଇ ବଟାଯିବ ତାକୁ, ଚଟୁଣି ହବ। ବାଦାମ ଜହ୍ନି ଚୋପା ଚଟୁଣି ହବ, କଦଳୀ ଚୋପା ଆଳୁ ଦେଇ ପତୁଆ, ଆଳୁ ବିଲାତି ଦେଇ ପତୁଆ ହବ। ଆଉ ଡାଲମା ହେଇଛି, ପପେୟା ଆଳୁ ବାଇଗଣ ସବୁ ଦେଇ ଡାଲମା ହେଇଛି। ଆଉ ଗୋଟେ ଶାଗ ହବ। ବୋଇତାଳୁ ଶାଗ, ପୋଇ ଶାଗ, ସବୁ ରକମ ଶାଗ ପଡ଼ିକି ଗୋଟେ ଶାଗ ହବ। ଛାତରେ।
ସେଇଥିପାଇଁ ତାର କଟାକଟି ଚାଲିଛି ଆଉ।
ହଁ।
ଛାତରୁ ଦେଖିପାରୁଥିବେ, ଆମର ଆସିଛି ଏଇଟା ପୋଇ ଶାଗ, ପପଇଆ, ପୁରୁଣି ଶାଗ, ଲଙ୍କା, କଞ୍ଚା ଲଙ୍କା।
ପୋଇ ଶାଗ। ପୁରୁଣି ଶାଗ।
ମାନେ ଜାଳିରେ ଅଛି ବୋଲି ମୁଁ ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରୁନି। ଦେଖିପାରୁଥିବେ ଆପଣମାନେ।
ଏଇଠିକି ନା ମତେ ଜାଳିଟା।
ହଁ।
ଜାଳିଟା ମତେ ଆଣିଦ।
କ'ଣ ଅଛି କି?
ଛୋଟିଆ ସାଁ ବାଳୁଆଟେ।
ଏହେ ସାଁ ବାଳୁଆ, ସତର୍କ ରୁହ। ଏ ଟିକେ ନାଗିବ ନା ଇଏ ହେଇଯିବ ପୁରା।
ମାରି ଦେଇଥିଲି ସେଇ ବାଳଟା ନେଇକି ଯିମି।
ତା ଅଂଶ ଗୁଡ଼ା ପଡ଼ିବ ଯଦି ଇଏ ହେଇଯିବ ପରା।
କିସ ହବ ସେ ତାର ସେଠି ଅଲଗା ଜାଗା ରହିଲା ନା ଆଉ।
ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ତାଙ୍କର ବାଦାମ ଛଡ଼ଉଛନ୍ତି। ଆଜି ବାଦାମ ପତୁଆ ହବ।
ଚଟୁଣି।
ବାଦାମ ଚଟୁଣି, ପତୁଆ ନୁହେଁ ନା?
ନା, ଏଇ କଦଳୀ ଚୋପାଟା ପତୁଆ ହବ। କଦଳୀ ଚୋପା ଆଳୁ।
କଦଳୀ ଚୋପାର ପତୁଆ ହବ, କିନ୍ତୁ ବାଦାମ ଚଟଣି ହବ। ସେଥିପାଇଁ ବାଦାମ ଛଡ଼େଇବାରେ ଲାଗିଛନ୍ତି ଅନୁ। ତ ଦେଖିପାରୁଥିବେ ଅନୁଙ୍କୁ। ଅନୁ ଆମର ବାଲ୍ଟି, ଓଦା କପଡ଼ା, ସର୍ଫ ପାଣି ନେଇକି ଆସିଗଲେଣି। ଏବେ ଆମର ସବୁ ଘର ପୋଛାପୋଛି ହବ, କାହିଁକିନା ଆମର ବିଶ୍ୱକର୍ମା ପୂଜା କାଲିକି।
ବିଶ୍ୱକର୍ମା ବି, ସଂକ୍ରାନ୍ତି ବି କାଲି।
କାଲି ସଂକ୍ରାନ୍ତି କି?
ହଁ ନା।
ହୁଁ, ତ କାଲି ହେଉଛି ବିଶ୍ୱକର୍ମା।
କହିଦେମି ଜାଣିଛ?
ନା, କାହିଁକି କହିବୁ ମୋତେ? ମୁଁ କହିଥିଲି, କହିଦେ। ହଁ, ତୁ ସେଇଟା ଦେନେ ମୁଁ ସେ ସର୍ଫ ପାଣି ଢାଳିଦେମି। ସେ ଯୋଉ ସର୍ଫ ପାଣି ତୋ ପାଟିରେ ଢାଳିଦେମି, ବୁଝିଲୁ?
ସଫା ହେଇଯିବ ଭିତରେ ଯେତିକି ଜିନିଷ।
ତୋର ସଫା ହବ, ମୋର ନୁହେଁ। ତ ଦେଖିପାରୁଥିବେ ଅନୁ କେମିତି ଭାବରେ କ୍ଲିନ୍ କରୁଛନ୍ତି। ଚାଲିଛି ଘର ପୋଛାପୋଛି ଆମର। ଓହୋ, କାହିଁକି ବାହା ହେନି? ଏତେ କଷ୍ଟ କାହିଁକି ଦଉଛନ୍ତି ମୋତେ? ହେଁ, ଇସ୍ ଇସ୍, କହୁନୁ କହିମି କାହାକୁ, ଶୁଣିବ କିଏ? ମୋ କଷ୍ଟ ମୁଁ ନିଜେ ଭୋଗିମି ନା।
ମୁଁ ଯେତିକି ଥକୁନି, ତମେ ସେତିକି ଥକୁଛ।
ଆଉ
ମତେ କଣ କହୁଛ?
ତୁ ବିଶ୍ୱ ସୁନ୍ଦର ନା, ତୋର ଭିଡ଼ିଓ କରାହଉଛି ପରା। ଫ୍ୟାନ୍ କାହିଁ ଦଉଛୁ? ଶୁଖିବ ନା।
ଶୁଖିବା କଥା ନା, ଏଇଟା ହଉଛି କଣ ତ ଚାର୍ଜର କଟା ହଉଛି, ଉଡ଼ିଛି, କରେଣ୍ଟ ଲାଗିବ ଜାଣିଛୁ।
ଓହୋ, ସେଇଥିପାଇଁ ଆଗଥରେ ଇଏ କରିଦେଲେ ନା। କାଲି ଆମର ହେଉଛି ଗାଡ଼ି ପୂଜା ହବ। ଗାଡ଼ି ପୂଜା ହବା ପରେ ଆମର ସାଇକେଲ ଫାଇକଲ ବି ଯେଉଁ ଅଛି, ସାଇକେଲ ବି ମଧ୍ୟ ପୂଜା ହବ। ସେଥିପାଇଁ ଟିକେ ଘର ବି। ହଁ।
କରେଣ୍ଟ ପଳେଇଲା ନା, ଏଠି ହଲିଗଲା ମୁଁ କହୁଛି।
କରେଣ୍ଟ ଅଛି, ସେଇଠି ହଲି ହେଇଛି ଦେଖ। ଜୋର ଜାକି ଦେ, ଜୋର ଜାକି ଦେ, ଜୋର ଜାକି ଦେ। ହଁ।
ଆଉ କଣ ଧରୁଛି, ଛୁଉଁଛି ନା ମୁଁ?
ତୁ ଛୁଉଁଛୁ ତ ଲାଇଟଟା ଅଫ୍ ଅନ୍ ଅଫ୍ ଅନ୍ ହଉଥିଲା।
English off on.
ଆଉ ତୋର କହିକି ସବୁ ଓଡ଼ିଆ କହିବି ନା ଖାଲି ସବୁବେଳେ? ହଁ।
କି ଇଂଲିଶ?
ଇଂଲିଶ। ଦେଖ ରେ, ଏତେ କାମ କରୁଛୁ ଦିନମାନ, ହଁ, ଟିକେ କି ଥକୁନୁ ନା?
ମୁଁ ଗୋଟେ ଦିନ ସାରା କାମ କରୁଛି।
ଆଉ ବେ ଯେତେବେଳେ ଦେଖୁଛି ମୁଁ ଖାଲି କାମ କରୁଛୁ, କାମ କରୁଛୁ।
ଯେତେବେଳେ ହଉଛି କାମ କରୁଛି, ସେତେବେଳେ ତୁମେ ମୋବାଇଲଟା ଆଣୁଛ। ଏଟା କାହାର ଭୁଲ?
ହଁ ବେ, ଯେତେବେଳେ ଦେଖ, ସତ କଥା ମୁଁ କହିବି, ଯେତେବେଳେ ଦେଖ ତମେ ସବୁବେଳେ କାମ କରୁଛ।
ଆଉ ମୁଁ ଯେତେବେଳେ କାମ କରୁଛି, ତୁମେ ସେତେବେଳେ ଫୋନଟା ଆଣୁଛ।
ହୁଁ ହୁଁ
ସେଥିପାଇଁ ତମେ ଭାବୁଛ ମୁଁ ସବୁବେଳେ କାମ କରୁଛି।
ତାହେଲେ ରେଷ୍ଟ ନେଉଛ ନା?
ହୁଁ।
ହୁଁ, ଦେଖିପାରୁଥିବେ ଆମର ବହି କେତେ ବହି ସବୁ ଅସଜଡ଼ା ହେଇକି ପଡ଼ିଛି। ମାନେ ଛୁଆ ଆମର ପାଠ ପଢ଼ୁଛି, କିନ୍ତୁ ବହି ଗୁଡ଼ାକୁ ଫିଙ୍ଗି ଫିଙ୍ଗା ଦେଇକି ରଖିଦେଉଛି। ହଁ, ଟ୍ୟୁସନ୍ ତ ସରିଗଲା, କଲେଜ ତ ସରିଗଲା, ବାସ୍, ପୁଣି କାମ ବେଳେ ପୁଣି ଅଣ୍ଡାଳିବ, ଖୋଜିବ ଦେଇ ପୁଣି ଫିଙ୍ଗି ଫିଙ୍ଗି ଫୁଙ୍ଗା ଦେଇକି ପଳେଇବ। ତ ଦେଖିପାରୁଥିବେ ଆମର କେମିତି ଭାବରେ ରୁମ୍ ସବୁ ସଜା ହେଇଛି। ଅସଜଡ଼ା ହେଇକି ପଡ଼ିଛି, ଆଜି ସବୁ ସଜଡ଼ା ହେବ, କାହିଁକିନା କାଲିକି ବିଶ୍ୱକର୍ମା ପୂଜା। ଆମର ଗାଡ଼ି ପୁଣି ପୂଜା ହେବ। ଗାଡ଼ି, ମୋ ବାଘ, ଦୁଇଟା ବାଘ ପୂଜା ହେବେ, ଗାଡ଼ି ଗୋଟେ ପୂଜା ହେବ, ମାନେ ବାପାଙ୍କର ଗାଡ଼ି, ମୋ ଦୁଇଟା ବାଘ ଆଉ ଆମ ଛୁଆର ଗୋଟେ ବାଘୁଣୀ ପୂଜା ହେବ। ମାନେ ତିନିଟା ସାଇକେଲ, ଗୋଟେ ଗାଡ଼ି ପୂଜା ହେବ କାଲି। ତ ଘର ବି ଅସଜଡ଼ା ହେଇକି ପଡ଼ିଥିଲା, ତାକୁ ଅନୁ ତାଙ୍କର ସଫା କରୁଛନ୍ତି। ଆଉ କାଲି ରାତି ପାଇଲେ ପୂଜା। ଅନୁ ସେପଟେ ତାର ପୋଛା ମାରୁଛି, ମୋ ମା ତାର ଡ୍ୟୁଟି ଫାଙ୍କା ହେଇକି ପୁରା ବସିଛି ଆଉ।
ହଁ, ମୁଁ ବାପା ସେଇଗୁଡ଼ା କେତେ କରୁଥିନି।
ଆଉ ଏଇନା ଅନୁ ଆଇଲାଣି, ତାର ଘର କରନା ସିଏ କରୁ।
ପୁରା ଦାୟିତ୍ୱ ଏବେ ଅନୁ ହାତର ନା?
ତାର ଘର କାମ ସେ କରୁ, ମୁଁ ଆଉ ପାରୁନି। ଖାଇସାରିଲା ପରେ ମୁଁ ଆଉ କିଛି କରିପାରୁନି। ସିଏ ତାର ଛୁଆ ଲୋକ, ସିଏ ତାର ଖାଇଦେଇ ବାରଆଡ଼େ ଧାଇଁ ବୁଲି ଘୁଙ୍ଗୁର କାମ କରିବ।
ଓ ମା କେତେ ବଢିଆ କହୁଛନ୍ତି, ସେ ଢେର ଖୁସି ହେଇଯାଉଛି।
ଏଇଆ କ'ଣ, ଏଇଆ କିଛି ନାହିଁ, ଏଇଟା ତାର ନିତ୍ୟକର୍ମ। ତାର କାଲି ସଂକ୍ରାନ୍ତି, ଆଜି ତାର ଘର ପୋଛା ମାରି ଦଉଛି। କାଲିକା କାମଟା ତାର ଆଜି ଟିକେ କୋହଳ ହେଇଯାଉଛି।
ତାପରେ ବି କାଲି ଘରେ ପୂଜା ଅଛି। ଘରେ ପୂଜା ମାନେ ଗାଡ଼ି ପୂଜା ହବ, ସାଇକେଲ ପୂଜା ହବ।
ସାଇକେଲ ମାଇକେଲ ସବୁ ପୂଜା ହବ। ତାପରେ ବି ସୋମବାର ଯିବ, ମଙ୍ଗଳବାର ଦିନ ହେଉଛି ଗଣେଶ ଚତୁର୍ଥୀ।
ହୁଁ, ଗଣେଶ ପୂଜା ବି ହବ।
ଗଣେଶ ପୂଜା ବି ହବ। ତେଣୁକରି ତାର ଘର ଦ୍ୱାର ଟିକେ ପୋଛା ମାରି ଆଣିଛି, ଲୁଗାପଟା ଧୁଆ ଧୁଇ ହେଇଯାଇଛି। ଆଉ ଟିକେ ଘର ପୋଛା ସାରିଦେଲେ ସିଏ ଏଇଖିଣା କାମର ରହିବ। ଆଉ ସେ ମୋ ଡ୍ୟୁଟିଟା ଏଇଖିଣା ଟିକେ କରୁଛି, ମୁଁ ଟିକେ ରେଷ୍ଟ ନେଉଛି ଆଉ।
ହେଲା ଆଉ।
ହଁ।
ମୋ ମା ତାର ରେଷ୍ଟ ନେଉଛନ୍ତି ଆଉ ଅନୁ ତାଙ୍କର ତାଙ୍କ ମୋ ମା ଡ୍ୟୁଟିଟା ଏବେ ଅନୁ କରୁଛି। ଆଉ ତ ବର୍ତ୍ତମାନ ମୁଁ ଅଛି ଛାତ ଉପରେ ପିଲାମାନଙ୍କ ସହ ଆଉ ଆମ ଗାଁ ଲୋକଙ୍କ ସହ। ଆଜି ଗୋଟେ ପ୍ରାଙ୍କ ହେବା ପାଇଁ ଯାଉଛି ଆଉ ସେ ପ୍ରାଙ୍କଟା ଅନୁଙ୍କର ଆଉ ମୋର ଡିସ୍କସନ୍ କରୁଥିଲୁ। ଆଉ କେତେ ଜୋର ଏଇଟା ମାନେ ମଜା ଲାଗିବ ସେଟା ତ ମୁଁ ଜାଣିନି। ପ୍ରାଙ୍କ କଲା ପରେ ହିଁ ମାନେ ରେଜଲ୍ଟଟା ଜାଣିପାରିବେ, ମାନେ ମୁଁ ବି ନିଜେ ବି ଜାଣିପାରିବି କେତେ ମାନେ ଆମେ ହସିଲୁ। ତ ଦେଖିପାରୁଥିବେ, ମୋ ହାତରେ ଅଛି ନକଲି 100 ଟଙ୍କା। ଆଉ ଅନୁ ବି ତାଙ୍କର ପ୍ରସ୍ତୁତ ହେଇକି ରହିଗଲେଣି, ମାନେ ଅନୁ ରହିବେ ଛାତ ଉପରେ।
ଆଜି ବହୁତ ବଡ଼ ପ୍ରାଙ୍କ ହେବାକୁ ଯାଉଛି।
ତ ସେଇଟା ଡିସ୍କସନ୍ କରୁଥିଲୁ ତମର ଆଉ ମୋର ନା?
ହଁ।
ତ କେତେ ଦୂର ସେଇଟା ଲୋକଙ୍କ ଉପରେ ଇଫେକ୍ଟ ପଡ଼ିବ ଆଉ କେତେ ଦୂର ସେମାନେ ହସିବେ ସେଟା ମୁଁ ଜାଣିନି। ସେଟା ପ୍ରାଙ୍କ ହେଲା ପରେ ତାପରେ ଆପଣମାନେ ଜାଣିବେ।
ନକଲି ପଇସାଟେ।
ଏଇଟା ନକଲି ପଇସାଟା 100 ଟଙ୍କା। ତ ଏବେ ପ୍ରାଙ୍କ ହେବା ପାଇଁ ଯାଉଛି ଆଉ କେମିତି କ'ଣ ପ୍ରାଙ୍କ ହେଉଛି ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖିବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଆଜି ବହୁତ ଧମାଲ ହେବା ପାଇଁ ଯାଉଛି।
ଆଉ ମଜା ଉଠାନ୍ତୁ।
ଆଉ ମଜା ଉଠାନ୍ତୁ। ବିନା ଟିକେଟରେ ଯାତ୍ରା ଦେଖୁଛନ୍ତି ନୁହେଁ କି? ବିନା ଟିକେଟରେ ଆପଣମାନେ ଯାତ୍ରା ଦେଖୁଛନ୍ତି। ତ ସ୍କିପ୍ ନ କରିକି ଆପଣମାନେ ପ୍ରାଙ୍କ ଦେଖି ଚାଲନ୍ତୁ କେମିତି କ'ଣ ହେଉଛି। ତ ମୁଁ ଅନୁଙ୍କ ହାତରେ ଏବେ ପଇସା ଧରାଇଦେଲି, ତାଙ୍କ ହାତରୁ ମୁଁ ଏବେ ପଇସା ନେଇ ଆସୁଛି, କାହିଁକିନା ମୁଁ ଏବେ ଯାଉଛି ଛାତ ତଳକୁ, ମାନେ ତଳକୁ ଯାଉଛି, ଏଇ ପଇସାଟା ରଖିକି ଆସିବି। ଆଉ ଅନୁ ରହିବେ ଉପରେ। ଆଉ କେମିତି କ'ଣ ପ୍ରାଙ୍କ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ ଏବେ ତଳକୁ ଯିବା ଆଉ ପଇସାଟା ରଖିବା। ତାପରେ
ଏବେରୁ ହସ ମାଡ଼ିଲାଣି।
ନା, ବହୁତ ସୁନ୍ଦର ହବ। ଏବେ ହସିଦେନେ ଆଉ ଇଏ ରହିବନି, ବୁଝେ ନା? ମାନେ କିଛି ଭ୍ୟାଲୁ ରହିବନି। ହେଲା, ଟେନସନ୍ ନେନି, ସବୁ ଠିକ୍ଠାକ୍ ହବ। ତ ମୁଁ ଯାଉଛି, ପଇସାଟା ରଖିକି ଆସୁଛି ଆଉ।
All the best.
Thank you.
ଯାଅ ଯାଅ। ଶୁଣ ଶୁଣ, ଯିବ ଯେମିତି ତଳକୁ ହେଲା, କେହି ଯେମିତି ନ ଜାଣନ୍ତୁ। ସେ ଛୋଟ ପିଲାମାନେ ବି ଅଛନ୍ତି, କେହି ଯେମିତି ନ ଜାଣନ୍ତୁ। ଆସ୍ତେ କିନା ସେ ସାମ୍ନା ମାନେ ଆଗରେ କି ପଇସାଟା ରଖିବ ହେଲା।
ଆଜ୍ଞା ସାର୍।
ଯେମିତି ନ ଜଣା ପଡ଼େ, ଚୁପ୍ ହେଇକି। ମୁଁ ଅଛି ଉପରେ।
ଆଜ୍ଞା ସାର୍।
ଯିଏ ନଉଥିବ କହିବ ଏଇଟା ପ୍ରାଙ୍କ ଥିଲା, ହଉଛି ରଖିଦିଅ ରଖିଦିଅ।
ଆଜ୍ଞା ସାର୍।
ଏମିତି ମଜା କରୁଥିଲେ ଏମିତି କହିବ ହେଲା।
ଆଜ୍ଞା ସାର୍।
ବାସ୍ ଯାଅ। ବର୍ତ୍ତମାନ ସେ ଯାଉଛନ୍ତି, ଦେଖିକି ଯାଅ।
ଯାଉଛି ପରା। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଛାତ ଉପରେ ଆସି ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ବଡ଼ ମା ଯାଉଛି ସେ ସାମ୍ନାରେ। ଆଉ ପଇସା କେମିତି ଭାବରେ ପଡ଼ିଛି, ପୁରା ଅସଲି ନୋଟ୍ ଭଳିଆ ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ। କ'ଣ ହେଉଛି ରେଜଲ୍ଟ ମୁଁ ଆପଣମାନଙ୍କୁ ଜଣେଇବି ନିହାତି। ଟେନସନ୍ ନିଅନ୍ତୁନି, ଯାଉଛି। ଦେଖିପାରୁଥିବେ ଆପଣମାନେ।
ଭୂମି ଗଲା।
ଦେଖିପାରୁଥିବେ, ବୋଉ ତାର ପୁରା ଫୋନରେ ବ୍ୟସ୍ତ।
10।
ସେଟା ନକଲିଟା ରଖ, ସେଟା ରଖ, ନଟିଆ ରଖିଦେ। ନେଇକି ପଳେଇଲା ତାର। ନଟିଆ ରଖିଦେ। ତ ନେକ୍ସଟ ପ୍ରାଙ୍କ କରିବା। ଗୋଟେ ପ୍ରାଙ୍କ ତ ସରିଲା, ଏବେ ନେକ୍ସଟ ପ୍ରାଙ୍କ କରିବା। କିନ୍ତୁ ଆଉ କେହି ପିଲାମାନେ ଦେଖାଉନାହାନ୍ତି କି ଲୋକମାନେ ବି କେହି ଦେଖାଉନାହାନ୍ତି। ତ ସେଠି ଦେଖିପାରୁଥିବେ, ଆମର ରଲନାନୀ ତାର ଛିଡ଼ା ହେଇକି କଥା ହେଉଛି। କେଜାଣି ପଇସାକୁ ସେ ଦେଖିପାରିବ କି ନାହିଁ। ଦେଖିପାରୁଥିବେ, ରଲାନ ତାର କଥା ହେଇ ହେଇକା ଏବେ ଆସିଲା ଫ୍ରି ହେଇକି। ଦେଖିପାରୁଥିବେ ଆପଣମାନେ, ପଇସାଟା ସେଠି ପଡ଼ୁଛି। ଭାଇ ଭାଇ, ସେଟା ପଇସାଟା ମୁଁ ରଖିଛି ଭାଇ, ଛାତ ଉପରେ ଅଛି ଦେଖେ। ବେ, ସେଟା ଆଗେ ଖୋଲିକି ଦେଖ, ସେଟା ଅସଲି କି ନକଲି ଦେଖ। ତୁ ଭାରି ଚାଲୁ, ତୁ ଭାରି ଚାଲୁ, ବୁଝିଲୁ? ଏ ଭାବିଲୁ ଖାଲିଟାରେ ଖାଲିଟାରେ 100 ଟଙ୍କା ମିଳିଗଲା ଆଉ। ଇସ୍, ଗଣେଶ ଖର୍ଚ୍ଚ ଉଠିଗଲା ଆଉ ନା। ଇଏ ତ ଆମେ ଦୁଇ ତିନିଟା ପ୍ରାଙ୍କ କଲୁ, ଆଉ ଦୁଇ ତିନିଟା ପ୍ରାଙ୍କ ଭଲ ଆସିଥିଲା, କିନ୍ତୁ କ'ଣ କରିବା, ଯିଏ ପ୍ରଥମେ ଜାଣିଥିଲା ଆମ ମାନେ ମୋ ଭଣଜା ଛୁଆ ଆମର, ତା ନାଁ କ'ଣ, ନଟିଆ। ନଟିଆ ଜାଣିଥିଲା ମାନେ ଏଇଟା ନକଲି ଇଏଟା ବୋଲି, ତ ସେଥିପାଇଁ ସିଏ ଏତେ ଭଲସେ ପ୍ରାଙ୍କ ହେଇପାରିଲାନି, କାହିଁକିନା ସେ ସମସ୍ତଙ୍କୁ କହିଦେଲା କି ଆଉ ଏଇଟା ମାନେ ନକଲିଟା ନକଲିଟା। ତ ଯାହା ବି ହେଇଛି, ମାନେ ବହୁତ ବଢ଼ିଆ ଲାଗିଛି, ମାନେ ଦୁଇ ତିନିଟା ମଜା କିନ୍ତୁ ଲାଗିଛି। ଆଉ ସେ ଫୁଟେଜ୍ ବି ମୁଁ ଆପଣମାନଙ୍କୁ ଦେଖେଇ ସାରିଲିଣି ଅଲରେଡ଼ି, ତ ବହୁତ ହି ବଢ଼ିଆ ଲାଗିଲା। ମା, ଫ୍ରିଜ୍ ପାଖରେ କିସ କରୁଛ?
ମନେ ପଡ଼ିଲା ନା, ଏଇ ଫ୍ରିଜ୍ ଭିତରେ ମିଠା କେତେ ଥିଲା।
ହୁଁ ହୁଁ
ସେଗୁଡ଼ା ବେଶୀ ଦିନ ରହିବନି, ନଷ୍ଟ ହେଇଯିବ ନା। ସେଥିପାଇଁ ଖୋଲୁଛି ଏଗୁଡ଼ା, ଏଇ ସବୁ ବୋହୂ ଦେଇଦେମି।
କ'ଣ ଖୁସିରେ ମିଠା ବାଣ୍ଟୁଛ କି?
ଖୁସି କିଛି ନୁହେଁ ନା।
ଆଉ?
ଜିନିଷ ଗୁଡ଼ା ରହିଛି, ନଷ୍ଟ ହେଇଯାଉଛି, ତାକୁ ଖୋଲି ଆଣିକି ଖାଇଦେବା, ନହେଲେ କାହାକୁ ବୋହୂରିଆ ବୋହୂରିଆ ବାଣ୍ଟି ବୁଣ୍ଟା ଦେବା।
ହୁଁ ହୁଁ
ସରିଯିବ ଆଉ ସେ ଉପରେ।
ମୁଁ କହିନି କିଛି ଗୋଟେ ଖୁସିର ଇଏ ହେଲା ନା କିସ?
ହଁ, କି ଖୁସି ନା, ରାତି ପାଇଲେ ପୂଜା ପଟଳ ନା, ସବୁ ପରିଷ୍କାର କରାବି, ଫ୍ରିଜଟା ବି ଟିକେ ପରିଷ୍କାର କରିଦେଲି, ମିଠାଟା ଅଛି ସବୁ।
ତାପରେ ଇଏ ଏମିତି ସେମିତି ମିଠା ନୁହେଁ, ଇଏ ଆସିଥିବା ଆମର ରଥ ମିଠା।
ରଥ ବେଳକୁ ଆସିଥିଲା ନା, ଝିଅ ଆଣିଥିଲା ଜଣେ ମିଠା ସେଇ।
ଇଏ ନଷ୍ଟ ହେଇନଥିବ ନା?
କିଏ ଆଣି ନା, ନଷ୍ଟ
ହେଇଥିବ ନା? ମୁଁ ଭାବିଲି ମାନେ କୌଣସି କାରଣରୁ ବୋଧେ ମୋ ମା ମିଠା ବାଣ୍ଟୁଛି, ଦେଖିଲା ବେଳକୁ ଲୋ ମିଠା ଯେଉଁ ରଖିଥିଲା ରଥ ମିଠା ବାଣ୍ଟୁଛି।
ନା, ମୁଁ ଖାଇଦେବି, ଦେଖିବା କ'ଣ ହଉଛି, ଭଲ ଲାଗେ ନା, ଦେଖିବା ଖୋଲି।
ଆଚ୍ଛା, ହଉ।